ରାଉରକେଲା ଟାଇକୋଣ୍ଡ ଇଣ୍ଟରନ୍ୟାସନାଲ ଚାମ୍ପିଅନସିପ୍ 2024 ବ୍ୟାଙ୍କକ୍ ଓ ଥାଇଲାଣ୍ଡର ସ୍ପୋର୍ଟସ ସେଣ୍ଟର ପରିସରରେ ଗତ 10 ଓ 12 ତାରିଖରେ ଯୋଗ ଦେଇଥିଲେ ତିନି ଜଣ ପ୍ରତିଯୋଗୀ। ଦ ନେକ୍ସଟ ଜେନ୍ ଇନଷ୍ଟିଚ୍ୟୁଟ୍ ତରଫରୁ ମାଷ୍ଟର ଆନନ୍ଦ କୁମାର ସୁନାଙ୍କ ତତ୍ତ୍ୱାବଧାନରେ ଆରଏସ୍ପି କର୍ମଚାରୀ ପିତାଶ୍ରୀ ସାଗର ମୁଣ୍ଡା ଓ ଶ୍ରୀମତୀ ରେଣୁବାଳା ମୁଣ୍ଡାଙ୍କ ସୁପୁତ୍ର ଅମନ ମୁଣ୍ଡା, ଦୀପିକା ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଏକାଦଶ ଛାତ୍ର ଦୁଇଟି ସ୍ୱର୍ଣ୍ଣ ପଦକ ସହିତ ଗୋଟିଏ କାଂସ୍ୟ ପଦକ, ଶ୍ରୀ ମହେଶ୍ୱର ମହାନ୍ତି ଓ ଶ୍ରୀମତୀ ମମତା ମହାନ୍ତିଙ୍କ ସୁପୁତ୍ର ସୌମ୍ୟରଞ୍ଜନ ମହାନ୍ତି ଗୋଟିଏ ସ୍ୱର୍ଣ୍ଣ ଓ ଦୁଇଟି କାଂସ୍ୟ ପଦକ, ସରସ୍ୱତୀ ଶିଶୁ ମନ୍ଦିର ଜଗଦାର ଛାତ୍ର ଏବଂ ଆମର ସୈନ୍ୟବାହିନୀରେ କାର୍ଯ୍ୟ କରୁଥିବା ଶ୍ରୀ ବିକାଶ କୁମାର ବାରିକ ଓ ଶ୍ରୀମତୀ କ୍ଷୀରୋଦିନୀ ବାରିକଙ୍କ ସୁପୁତ୍ର କୌଶିକ କୁମାର, ଡିଏଭି ସ୍କୁଲ ସେକ୍ଟର 16 ବିଦ୍ୟାଳୟର ଛାତ୍ର ଗୋଟିଏ ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ଓ ଗୋଟିଏ କାଂସ୍ୟ ପଦକ ହାସଲ କରି ରାଉରକେଲା, ଓଡ଼ିଶା ସହିତ ଭାରତକୁ ମଧ୍ୟ ଗୌରବ କରାଇଛନ୍ତି। ଏହି କାର୍ଯ୍ୟକ୍ରମ ରାଉରକେଲା ରେଲୱେ ଷ୍ଟେସନରୁ ଆରମ୍ଭ ହୋଇ ସେକ୍ଟର 2 ପର୍ଯ୍ୟନ୍ତ ବଡ଼ ଧୁମଧାମର ସହ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ରାଉରକେଲାରୁ ସୁଧୀର ଦାସଙ୍କ ରିପୋର୍ଟ। Report, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ।